ସବର୍ଣ୍ଣମାନଙ୍କୁ 10% ରିଜର୍ଭେସନ୍ ସଂସଦର ଉଭୟ ଗୃହରେ ଏହା ମଧ୍ୟ ପାରିତ ହୋଇଯାଇଛି ଏବଂ ଆଉ କିଛି ଦିନ ମଧ୍ୟରେ ଏହା ଆଇନରେ ପରିଣତ ହେବ। ତେବେ କ'ଣ ରହିଛି ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା, ଯାହାକି ସେମାନଙ୍କର ଯେଉଁ ପାଠପଢ଼ା ସରିଛି, ସେମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, କିନ୍ତୁ ସେତିକି ପରିମାଣର ଚାକିରି ଅଛି କି ନାହିଁ, ସେ ନେଇ ଆମେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଆମ ସହିତ ଅଛନ୍ତି କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ 10% ଯେଉଁ ଆରକ୍ଷଣ କରାଯାଉଛି, ଏହାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ପ୍ରଥମେ ତ ମୁଁ ତ ଫରେ ଯାଉଛି। ଏଇଟା 10% ଯେଉଁ ରିଜର୍ଭେସନ୍ ହେଇଛି ଜେନେରାଲ କାଷ୍ଟମାନଙ୍କ ପାଇଁ, ସେଇଟା ତାଙ୍କ ପାଇଁ ଭଲ ଅଛି। ଆଉ ଗୋଟେ କଥା ଦେଖିବାକୁ ପଡ଼ିଲେ ବି ସେଇଟା ହେଉଛି 2019 ଇଲେକ୍ସନକୁ ଆଖି ଆଗରେ ରଖିକି ଦେଖିବା ପାଇଁ କରାଯାଇଛି।
କିନ୍ତୁ ରିଜର୍ଭେସନ୍ ହୋଇଛି ସତ, କିନ୍ତୁ ଏତିକି ପରିମାଣର ଚାକିରି ଅଛି ବା ଏତିକି ପିଲାମାନଙ୍କ ପାଇଁ ଚାକିରି ଅଛି ବୋଲି ଆପଣ ଭାବୁଛନ୍ତି କି?
ଚାକିରି ଏତେ ବି ଚାକିରି ନାହିଁ।
ଆପଣ କିଭଳି ଭାବେ ଦେଖୁଛନ୍ତି, ଚାକିରି ଅଛି ବୋଲି ଭାବୁଛନ୍ତି ଆପଣ?
ନା, ଓଡ଼ିଶାରେ ତ ଖାସ କରିକି ଏତେ ବି ଭ୍ୟାକେନ୍ସି ନାହିଁ ଯେଉଁଠିକି 10% ରିଜର୍ଭେସନ୍ ପୁରା କମ୍ପ୍ଲିଟଲି ଆପ୍ଲାଏ ହେଇପାରିବ। ଯଦି ସେମାନେ କିଛି ପୋଷ୍ଟ କ୍ରିଏଟ୍ କରନ୍ତି, ଭଲ ଭଲ ଭ୍ୟାକେନ୍ସି ଭଲ ଭଲ ପୋଷ୍ଟ ପାଇଁ ଦିଅନ୍ତି, ଦେନ୍ ହେଇପାରେ କିଛି, ନହେଲେ ସେମିତି କିଛି ନାହିଁ। ଓଡ଼ିଶାରେ ତ ବିଲକୁଲ ବି ଜବ୍ ନାହିଁ।
ଏ 10% ଆରକ୍ଷଣକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ପଜିଟିଭଲି ନେଉଛି, ଯେହେତୁ ଜେନେରାଲ ମାନଙ୍କ ପାଇଁ କିଛି ବି ହେଇନି ଆଜି ଯାଏଁ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା କିଛି। କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି, ସେମାନେ କେତେ ଆମମାନଙ୍କୁ ମାନେ ଏନକରେଜ୍ କରିବେ, ଭଲ ଭଲ ଜବ୍ ଦେବେ ସେଇଟା।
ତେବେ ଦେଖିବାକୁ ଗଲେ ସବୁଠୁ ବଡ଼ କଥା ରହିବ କି ପୂର୍ବରୁ ସବର୍ଣ୍ଣମାନଙ୍କ ପାଇଁ କୌଣସି ପ୍ରକାର ସଂରକ୍ଷଣ ନଥିଲା। ତେବେ ଏ ସଂରକ୍ଷଣ ଆସିବାକୁ ନେଇ ଆପଣ ଆକୁ କିଭଳି ଭାବେ ଦେଖୁଛନ୍ତି ଆପଣ?
I think it's very welcoming that, and I think this quota system should be based on totally income basis, and this is a very good step, and I totally support that.
କିନ୍ତୁ ରଖାଯାଇଛି, ଯାହା ରଖାଯାଇଛି, କ୍ରାଇଟେରିଆ ରଖାଯାଇଛି, 8 ଲକ୍ଷ ଟଙ୍କା ବାର୍ଷିକ ଆୟ ଥିବ ଏବଂ 5 ଏକର ଜମି ଥିବ ଇତ୍ୟାଦି ରଖାଯାଇଛି। ନିଶ୍ଚିନ୍ତ ଭାବେ ଏଥିରେ ବହୁତ ଗୁଡ଼ିଏ ଆସିଯିବେ, ପରିବାର ଆସିଯିବେ। ତେବେ ସେ ନେଇ ଗୋଟେ ପ୍ରକାର ସରକାର ଅସୁବିଧାରେ ପଡ଼ିବେ ନାହିଁ କି?
ହଁ, ନିହାତି ତ ପଡ଼ିବେ। ବାକି ଜିନିଷଟା ଏଇଆ ହେଉଛି କି ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍, ମାନେ ମେ ବି ଏଇଟା ଆଗକୁ ଯାଇକି ହେଲ୍ପ କରିବ। ମେ ବି ପଲିଟିକାଲ ଇସ୍ୟୁ କିଛି ରହୁଛି, ବଟ୍ ଏଇଟା ବହୁତ ଭଲ ଷ୍ଟେପ୍ I think.
ନାଇଁ, ଚାକିରିର ସମ୍ଭାବନା ସୃଷ୍ଟି ହେବ କି ନା ଚାକିରି ମିଳିବନି, କେବଳ ଏହା ଏକ ଘୋଷଣା ହେଇକି ରହିଯିବ?
ସେଇଟା ତ ଆଗକୁ ଯାଇକି ଦେଖାଯିବ, ବାକି ଏବେ ପାଇଁ ତ ପ୍ଲାନ୍ଟା ଠିକ୍ ଅଛି I think.
ନିଶ୍ଚିତ ଭାବେ ୱେଲକମିଂ ଷ୍ଟେପ୍ ଯାହା କହୁଥିଲେ। ତେବେ କ'ଣ କହିବେ, ଯେଉଁଭଳି ଭାବରେ ଏ ଯେଉଁ ସରକାରଙ୍କ ପକ୍ଷରୁ କରାଯାଇଛି, ଏହା ପଲିଟିକାଲ କୁ ଇସ୍ୟୁ ରଖାଯାଇ କରାଯାଇଛି, 2019 ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି ବୋଲି ଆପଣ ଭାବୁଛନ୍ତି କି?
ନିହାତି ଏଇଟା ତ କରାଯାଇଛି, ବାକି ଓଡ଼ିଶାରେ ସେଇଟା କେତେ ଇମ୍ପ୍ଲିମେଣ୍ଟ କରୁଛି ସେଇଟା ବାକି ଜଣା ନାହିଁ। ଓଡ଼ିଶାରେ କେତେ ଜବ୍, ବହୁତ ଅନଏମ୍ପ୍ଲଏଡ଼ ମାନେ ଅଛନ୍ତି, ତ କ୍ୟାଣ୍ଡିଡେଟ୍ ଅନୁସାରେ ତ ଜବ୍ ସେମିତି ନାହିଁ ନା, ତ I think ଇଲେକ୍ସନକୁ ଦେଖିକି ଏମିତି ରଖାଯାଇଛି।
ଇଲେକ୍ସନକୁ ଦେଖିକି ରଖାଗଲେ ବି ବଟ୍ ଷ୍ଟେପ୍ ବହୁତ ଠିକ୍ ଅଛି। ତ ମେ ବି ଏଇଟା ପଲିଟିକାଲ ଇଏ ହେଇପାରେ, ବଟ୍ ଷ୍ଟେପ୍ ଠିକ୍ ଅଛି, ମାନେ ପ୍ରୋସେସ୍ ଠିକ୍ ଅଛି, ପଜିଟିଭ୍।
ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ଆବଶ୍ୟକ ନା? ନିଯୁକ୍ତି ସୁଯୋଗ ତ ନାହିଁ, ନିଯୁକ୍ତି ତ ନାହିଁ।
ନିଯୁକ୍ତି ନାହିଁ, ମେ ବି ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରିପାରେ କି, ପ୍ରୋସେସ୍ ତ ଠିକ୍ ଅଛି।
ପ୍ରୋସେସ୍ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରିପାରେ, ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରେ। ତେବେ ଆମ ସହିତ କିଛି ଛାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏହାକୁ କିଭଳି ଭାବେ ଦେଖୁଛନ୍ତି ଆଉ ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ନେଇ କ'ଣ କହିବେ?
ଓଡ଼ିଶାରେ ତ ବର୍ତ୍ତମାନ ସୁଦ୍ଧା ବି ଏତେ ବି ଭ୍ୟାକେନ୍ସି ନାହିଁ। ଯେହେତୁ ଏଇଟା ଇଲେକ୍ସନ୍ ଆଖି ଆଗରେ ଦେଖାଇ ରଖାହେଇଛି, ସେହେତୁ ଏଇଟା ବହୁତ ଇଏ ଭଲ ବି ସେ ଲାଗୁଛି। ଏଥିରେ ଯଦି ଗରିବ କିଛି ଉପକୃତ ହେଇପାରିଲେ ଏଇଟା ଆମକୁ ବହୁତ ଭଲ ଲାଗିବ।
70 ବର୍ଷ ପରେ ସବୁବେଳେ କାଷ୍ଟିଜିମ୍କୁ ନେଇକି କୋଟା ସିଷ୍ଟମ୍ ଥିଲା। ଏବେ ଗୋଟେ ପ୍ରକାର ଫାଇନାନ୍ସିଆଲ ବ୍ୟାକୱାର୍ଡ଼ରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରଥମ ଥର ପାଇଁ କୋଟା ସିଷ୍ଟମ୍ କରାଯାଇଛି। ଏହାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ମୁଁ ପଜିଟିଭ୍ ୱେରେ ନେଉଛି, କାହିଁକିନା ରିଜର୍ଭେସନ୍ ସିଷ୍ଟମ୍ ଯେଉଁ ଆମ ଦେଶରେ ରହିଛି, ସେଇଟା ସବୁବେଳେ ଜାତି ଇଏ ବେସ୍ କରିକି ଥିଲା। ଏବେ କିନ୍ତୁ ଧୀରେ ଧୀରେ ପରିସ୍ଥିତି ଯେତେବେଳେ ଚେଞ୍ଜ ହେଉଛି, ତ ଇକୋନୋମିକ୍ ବେସିସ୍ରେ ବି ମିଳିବା କଥା। ଏହା ମାନେ ଏହା ନୁହେଁ ଯେ ମୁଁ ରିଜର୍ଭେସନ୍ ସିଷ୍ଟମ୍କୁ ଅପୋଜ୍ କରୁଛି। ଭଲ ହେଇଛି, ଯାହା ବି ପଦକ୍ଷେପ ନେଇଛନ୍ତି ସରକାର, ଭଲ ହିଁ ନେଇଛନ୍ତି। କିନ୍ତୁ ଯେଉଁ 8 ଲକ୍ଷ ଯେଉଁ ଇନକମ୍ ସିଲିଂଟା ରଖାଗଲା, ତାକୁ ଆଉ ଟିକେ କମ୍ କରିପାରିଥାନ୍ତେ। କାହିଁକିନା 8 ଲକ୍ଷ ଯିଏ ଇଣ୍ଡିଆରେ ଇନକମ୍ କରୁଛି, ଆମ ଦେଶରେ ଯଦି ଇନକମ୍ କରୁଛି, ତାମାନେ ସେ ଧନୀ ଲୋକ ଶ୍ରେଣୀରେ ପଳେଇ ଆସୁଛି। ସେଥିପାଇଁ ଟିକେ କମ୍ ରଖିଥିଲେ ଭଲ ହେଇଥାନ୍ତା। ଆଉ ରିଜର୍ଭେସନ୍ ସିଷ୍ଟମ୍ଟା ଯେତିକି ଭଲସେ ଷ୍ଟ୍ରିମଲାଇନ୍ କରାଯାଇପାରିବ, ସେତିକି ଭଲ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଉ ଖାଲି ରିଜର୍ଭେସନ୍ ଆଣି ଆସିଲେ ତ ହେବନି, ଜବ୍ ସେକ୍ଟରରେ ବି ଟିକେ ଗ୍ରୋଥ୍ ଦରକାର ଆମମାନଙ୍କୁ।
ନିଶ୍ଚିତ ଭାବେ ନିଯୁକ୍ତି ତ ନିହାତି ଆବଶ୍ୟକ, କାରଣ ନିଯୁକ୍ତି ଯଦି ନଥିବ ତାହେଲେ କୋଟାର କ'ଣ ଆବଶ୍ୟକତା ରହିଛି? ତେବେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଆବଶ୍ୟକ କି?
ହଁ, ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ସେଇଟା ସରକାରୀ କ୍ଷେତ୍ରରେ ହେଉ ବା ବେସରକାରୀ କ୍ଷେତ୍ରରେ ହେଉ, ସବୁ ଜାଗାରେ ସରକାର ଏଥିପାଇଁ ପଦକ୍ଷେପ ଗୁଡ଼ାକ ନେବା କଥା, ଯେଉଁଠିକି ନିଯୁକ୍ତି କ୍ଷେତ୍ରରେ ବହୁତ ପିଲାଙ୍କୁ, ଯେମିତି ଆମର ଲକ୍ଷ ଲକ୍ଷ ଗ୍ରାଜୁଏଟ୍ ବାହାରୁଛନ୍ତି ସବୁ ବର୍ଷ, କିନ୍ତୁ ପ୍ରାୟ କମ୍ପାନୀ ଗୁଡ଼ାକ କହୁଛନ୍ତି ଯେ ସେମାନେ ଅଯୋଗ୍ୟ ଚାକିରି କ୍ଷେତ୍ରରେ। ତ ତା ପ୍ରତି ବି ଯେଉଁ ସ୍କିଲ୍ ଡେଭଲପମେଣ୍ଟ ନାଁରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ପ୍ଲାନିଂ କଲେ, ପଲିସିସ୍ ଗୁଡ଼ାକ ଆଣିଲେ, ତାକୁ ଇମ୍ପ୍ଲିମେଣ୍ଟେସନ୍ ଲେଭେଲରେ ବି ଦେଖିବା କଥା।
ନିଶ୍ଚିତ ଭାବେ। ତେବେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ନା ନିଯୁକ୍ତି ଅଛି କିନ୍ତୁ ଦିଆଯାଇ ପାରୁନାହିଁ, ସେ ନେଇ ଆଲୋଚନା କରିବା। ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବେ? ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ ନାହିଁ ନା ନିଯୁକ୍ତି ଅଛି କିନ୍ତୁ ନିଯୁକ୍ତି ଦିଆଯାଉ ନାହିଁ, ବଡ଼ ବଡ଼ ଲୋକମାନେ ବା ବଡ଼ ବଡ଼ ଅଫିସରମାନେ ରିଟାୟାର୍ଡ ପରେ ମଧ୍ୟ ସେଇ ଜାଗାକୁ ମାଡ଼ି ବସିଛନ୍ତି?
ବର୍ତ୍ତମାନ ତ ମୁଁ ଏଟାକୁ କହିବି, ଆଜି ଯେଉଁ ମାନେ ଏବେ ଯେଉଁ ପାସ୍ ହେଇଗଲା ଯେଉଁ ସବର୍ଣ୍ଣ ରିଜର୍ଭେସନ୍ ବିଲ୍, ଏଟାକୁ ମୁଁ କହିବି ଫାଷ୍ଟ ଏଇଟା ଗୋଟେ ଭୋଟ୍ ପଲିଟିକ୍ସ। କେତେ କେସ୍ ନେଇକି ମୁଁ କହିବି। ପ୍ରଥମେ ହେଲା, ଏମାନେ ଯଦି ମୁସଲିମର ଡେଭଲପମେଣ୍ଟ ଚାହୁଁଥିଲେ, ମୁସଲିମକି ଯଦି ଇକ୍ୱାଲ୍ ରିପ୍ରେଜେଣ୍ଟେସନ୍ ଦେବାକୁ ଚାହୁଁଥିଲେ, ତାହେଲେ ମୁସଲିମକି କ'ଣ ପାଇଁ ସେପାରେଟ୍ ତାଙ୍କ ପାଇଁ କରାନଗଲା? ସେପାରେଟ୍ ତାଙ୍କର କମ୍ପଲସରି ତାଙ୍କ ଲୋକ ରହିବେ ସେଥିରେ, ତେଣୁ ତାଙ୍କୁ ନ କରାହେଲା। କିନ୍ତୁ ଏ ହିନ୍ଦୁ ସବର୍ଣ୍ଣ, ମୁସଲିମ ସବର୍ଣ୍ଣ, ମୁସଲିମ ଭିତରେ ଦୁଇ ଭାଗରେ ଡିଭାଇଡ଼ କରି ଦିଆହେଲା, ମୁସଲିମ ସବର୍ଣ୍ଣ, ଅସବର୍ଣ୍ଣ। ସେଟା କିନ୍ତୁ ଆଗରୁ ନଥିଲା। ଖ୍ରୀଷ୍ଟିଆନ ବି ସେମିତି କରିଦିଆହେଲା। ତାମାନେ ଏଠି ମାନେ କହିବାର କାରଣ ଏଇଟା ହେଉଛି ଦୁଇ ଭାଗରେ ସବୁ ମାନେ ଡିଭାଇଡେସନ୍ କରି ମାନେ କରିଦେଇକି ମାନେ ସେ ଚାଲିଛନ୍ତି। ତାପରେ ଏଇଟା ହେଉଛି, ମୁଁ କହିବି ଯେ ଏଇଟା ହେଉଛି ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର କହିଲେ ବି ଏଇଟା ଚଳେ। କାରଣ ସେମାନେ ଓବିସିରେ, ଏଠି ଓବିସି ବି କ୍ଷତିଗ୍ରସ୍ତ ହେବ। କାରଣ ଓବିସିର ହେଉଛି 27% ରିଜର୍ଭେସନ୍। ଇଣ୍ଡିଆ ଜନସଂଖ୍ୟାର 3% ବାହ୍ମଣ, 7% ହେଉଛନ୍ତି କ୍ଷତ୍ରିୟ, ଇଏ ହେଲେ 10%। ତାପରେ ମୁସଲିମର ମାନେ ଦେଖ, ସବୁଆଡ଼େ କମ୍ପିଟେଟିଭ୍ ଏକ୍ଜାମ୍ ଦେଖ କି ୟୁନିଭର୍ସିଟିରେ ଦେଖ, ମୁସଲିମ ଷ୍ଟୁଡେଣ୍ଟ ବି ବହୁତ ରେୟାର। କାରଣ ମୁସଲିମ ନାଁ ରହିଲା ସେଥିରେ, କିନ୍ତୁ ତାକୁ ବେଶୀ ଖାଇଲେ ବାହ୍ମଣ ଆଉ କ୍ଷତ୍ରିୟ, ଏଇମାନେ ହିଁ ଖାଇବେ। କିନ୍ତୁ ମୁସଲିମ ସେଠି ଫ୍ରଣ୍ଟ ମାନେ ଠିଆ ହେବେ ଯେତେବେଳେ କିଛି ତା ଉପରେ କିଏ ଅପୋଜିସନ୍ କରିବ। ତେଣୁ ସେଟା କ'ଣ ଯେମିତି ସେମ୍ ଅବଜେକ୍ଟିଭ, ଡିଫରେଣ୍ଟ ରେସ୍ପନ୍ସିବିଲିଟି, ମୁସଲିମ ଆସିବ ସେଠି ଠିଆ ହେବ। ଏଟା ବି ହେଉଛି ଗୋଟେ ପ୍ରକାର ଷଡ଼ଯନ୍ତ୍ର। ଏଠି ଓବିସି କାହିଁ କ୍ଷତିଗ୍ରସ୍ତ ହେବ ମୁଁ କହିବି। ଓବିସି କି ହେଉଛି ତା ଜନସଂଖ୍ୟା ହେଉଛି 52%, ତାଙ୍କୁ ଦିଆହେଲା 27%, ନିୟରଲି ଆହୁରି 27%, ଆହୁରି 27%ଟା ସେଟା ଜେନେରାଲ ଗଣା ହେଇଗଲା। ତାକୁ ଖାଇବେ କିଏ? ବାହ୍ମଣ ବି ଖାଇବ ସେଟା, ତାକୁ ଏସସି ବି ଖାଇବ, ଏସଟି ବି ଖାଇବ, ମୁସଲିମ ବି ଖାଇବ। ତାମାନେ ଏଠି ବେଶୀ କ୍ଷତିଗ୍ରସ୍ତ ହେଲା ମାନେ ଓବିସି ବାଲା ବି ବେଶୀ କ୍ଷତିଗ୍ରସ୍ତ ହେଲେ। ତାପରେ ଯଦି ସେ ମୁସଲିମକି ଚାହୁଁଥିଲା, ତାହେଲେ ମୁସଲିମକି ସେପାରେଟ୍ ଦେଇ ପାରିଥାନ୍ତା, କାରଣ ମୁସଲିମ ରହିବା ଦରକାର ତାଙ୍କର। ମନେକର 5% ଦେଇ ଦେଇଥାନ୍ତା ନିଜ ପପୁଲେସନ୍ ଅନୁସାରେ, ନହେଲେ ବ୍ରାହ୍ମଣଙ୍କୁ 2%, 3% ଦେଇ ଦେଇପାରିଥାନ୍ତା। ସେମିତି ନ କରିକି ସେ ଗୋଟିଏ ଇଏ କଲେ, କିନ୍ତୁ ସେମାନେ ରିପ୍ରେଜେଣ୍ଟେସନରେ ଆସିବେନି, କିନ୍ତୁ ସେମାନେ ଏମାନେ ହିଁ ଖାଇବେ। ଏଇଟାକୁ ମୁଁ କହିବି।
କିନ୍ତୁ ଏ ତ ଜିନିଷ ଯାହା ଆପଣ କହିଲେ କି ନିଶ୍ଚିତ ଭାବରେ ସବୁ ଏଇଟା ଭୋଟ ପଲିଟିକ୍ସ ବୋଲି କହିଲେ, ଅନ୍ୟ ଓବିସି ମାନେ ବହୁତ କ୍ଷତିଗ୍ରସ୍ତ ହେବେ। କିନ୍ତୁ ଦେଖିବାକୁ ଗଲେ ନିଯୁକ୍ତି ସୁଯୋଗ ତା ରହିଛି ନା ନାହିଁ?
ନିଯୁକ୍ତି ସୁଯୋଗ ବର୍ତ୍ତମାନ ନାହିଁ। ମୁଁ ଆର ଗୋଟେ ବି ଅଲ୍ଟରନେଟିଭ୍ ସଲ୍ୟୁସନ୍ ହିଁ କରିହେବ, ଯେଉଁଟାକି ଯଦି ଏଇଟା ପ୍ରାଇଭେଟ୍ ସେକ୍ଟରକୁ ରେ ଯଦି ବି ରିଜର୍ଭେସନ୍ ସିଷ୍ଟମଟା ଯଦି କରାଯାଇପାରନ୍ତା, ଯେମିତି ଆମେରିକାରେ ବି ହେଇପାରୁଛି, ସେଟା କଲେ ବି କିଛି ଆର ହେଇପାରନ୍ତା। ତାପରେ ଦ୍ୱିତୀୟ କଥା ହେଉଛି, ମାନେ ବର୍ତ୍ତମାନ ଏଇ ଯେଉଁ ଟେକ୍ନିକାଲ ଯୁଗରେ ମାନେ ସବୁଆଡ଼େ IT sector ବି ଛଟେଇ ହେଉଛି, କାରଣ ସେଥିରେ ବି ସୁଦ୍ଧା ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟିକ୍ ସିଷ୍ଟମ୍ ଆସୁଛି। ତେଣୁ ଯାହାଫଳରେ ବି ବହୁତ ମାନେ ଗୋଟେ ମେସିନ୍ ତାରେ ବହୁତ ଲୋକଙ୍କର କାମ କରିପାରୁଛି। ତାପରେ ସେଥିପାଇଁ ବର୍ତ୍ତମାନ ନିଯୁକ୍ତି ତ କମି କମିକି ଯିବ ହିଁ, କାରଣ ଟେକ୍ନୋଲୋଜି ଯେହେତୁ ଡେଭଲପ୍ ହେଇ ହେଇକା ଯାଉଛି, ନିଯୁକ୍ତି କମି କମିକି ଯିବ। ତେଣୁ ତାର ଗୋଟେ ଅଲ୍ଟରନେଟିଭ୍ ସଲ୍ୟୁସନ୍ ହେଉଛି, ତୁମେ ଅଲଗା କିଛି ଏଗ୍ରିକଲଚରାଲ ଇଏର ଟେକ୍ନୋଲୋଜି ଆପ୍ଲାଏ କରିକି ନିଯୁକ୍ତି ଇଏ କର କି ସବୁ କ୍ଷେତ୍ରରେ ଇଏ କର, ପ୍ରାଇଭେଟ୍ ସେକ୍ଟରରେ ବି ରିଜର୍ଭେସନ୍ ଦେବା ଦରକାର ମୋ ମତରେ। ଏଇଟା ହେଲେ ଯଦି ମାନେ ଅନଏମ୍ପ୍ଲୟମେଣ୍ଟଟା ଟିକେ ରିଡ୍ୟୁସ୍ ହେଇପାରିବ।
ନିଶ୍ଚିତ ଭାବେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦରକାର, ସେ ଯେକୌଣସି ସେକ୍ଟରରେ ହେଉନା କାହିଁକି। ତେବେ ଦେଖିବାକୁ ଗଲେ ବହୁତ ଦିନ ପରେ ଗୋଟେ ପ୍ରକାର ସବର୍ଣ୍ଣମାନଙ୍କୁ ବା ଜେନେରାଲ କାଟାଗୋରୀମାନଙ୍କୁ ଗୋଟେ ପ୍ରକାର ଆର୍ଥିକ ଅସ୍ୱଚ୍ଛଳ, ଯେଉଁମାନେ ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କୁ ଗୋଟେ ପ୍ରକାର ସରକାର 10% ଯେଉଁ କାଟାଗୋରୀରେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛି, ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିବ। କିନ୍ତୁ ଏହାଦ୍ୱାରା ନିଯୁକ୍ତି ସୁଯୋଗକୁ ନେଇ ଗୋଟେ ପ୍ରକାର ନିଯୁକ୍ତିର ଯେଉଁ ଉତ୍ପାଦନ ବା ନିଯୁକ୍ତି ଯେମିତି ବାହାରି ପାରିବ, ସେ ନେଇ କିଛି କାର୍ଯ୍ୟ କରିବା ଆବଶ୍ୟକ କି?
ନିଶ୍ଚୟ ତା ବିଷୟରେ କିଛି କାର୍ଯ୍ୟ କରିବା ଦରକାର। ପ୍ରଥମେ ସରକାର ଏଇଟା ଭଲ ପଦକ୍ଷେପ ନେଇଛନ୍ତି। ସୁପ୍ରିମକୋର୍ଟର ଯେଉଁ 50% କୋଟା ଥିଲା, ତାର ବାହାରକୁ ଯାଇକି ସେ ଆଉ 10% ଦେଇଛନ୍ତି ରିଜର୍ଭେସନ୍। ଏବଂ କିନ୍ତୁ ଏଥିରେ ଗୋଟେ ଡିମେରିଟ୍ସ ହେଉଛି, ଯେଉଁ 40% ରହିଲେ ତାଙ୍କ ବିଷୟରେ କମ୍ପିଟେଟିଭ୍ ଭାବଟା ଟିକେ କମିଯିବ। ତ ସେ କିନ୍ତୁ ଠିକ୍ କରିଛନ୍ତି, ଓଭରାଲି ଠିକ୍ କରିଛନ୍ତି, ଏତିକି କହିବି ଆଉ ଆ ବିଷୟରେ।
40% ଯଦି ରହିବ, 40% ପାଖାପାଖି 60%ରେ କୋଟାରେ ପଳେଇଲା, 40% ରହିବ। କିନ୍ତୁ ଏଠି ରହି କଥା ରହୁଛି କି 10% ରହୁଛି ରିଜର୍ଭେସନ୍ ଫର୍ ଜେନେରାଲ କାଟାଗୋରୀ। ତେବେ ଦେଖିବାକୁ ଗଲେ ଯେଉଁ ଜେନେରାଲ କାଟାଗୋରୀର ପିଲାମାନେ କାହିଁକି 10%ରେ ଆପ୍ଲାଏ କରିବେ, କାହିଁକି 40%ରେ ଆପ୍ଲାଏ କରିବେନି? ଯଦି 40%ରେ ଆପ୍ଲାଏ କରିବେ, ତାହେଲେ ସେମାନଙ୍କର ବି ମଧ୍ୟ ଅଧିକ ଚାନ୍ସେସ୍ ରହିବ।
ଆପ୍ଲାଏ ରେଟ୍ କିଛି କଥା ନାହିଁ। ଏଠି ଯେଉଁ କ୍ରାଇଟେରିଆ ଏଠି ଯେଉଁ କୁହାହେଇଛି 8 ଲକ୍ଷର ତଳୁ, ସେଇ 8 ଲକ୍ଷର ସେଇ ଯେଉଁ ଏରିଆରେ ଟିକେ ପ୍ରୋବ୍ଲେମ୍ ଅଛି କ'ଣ, ଆକୁ ଯଦି ଆହୁରି କମେଇଥାନ୍ତେ ତ ତା ଭିତରେ ଯେଉଁ ଗରିବ ଲୋକମାନେ ଅଛନ୍ତି ସେମାନେ 8 ଲକ୍ଷ ଭିତରେ ବହୁତ 90% ପଳେଇ ଆସୁଛନ୍ତି। ଆମର କ'ଣ ଇକୋନୋମିକାଲି ଯେଉଁମାନେ ଅଧିକ ଭଲରେ ଅଛନ୍ତି ସେମାନେ ପଳେଇ ଆସୁଛନ୍ତି। ତ ଏଇଟା କମେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ଏଇ ଜିନିଷଟା। ତ ଚାକିରିର ବି ବହୁତ ବାହାରୁନି ଠିକ୍ସେ, ତ ସେଇଟା ବି ସରକାର ଦେଖିବା ଦରକାର, କେମିତି ସମସ୍ତେ ଚାକିରି ପାଇପାରିବେ ଠିକ୍ସେ, କେମିତି ପରୀକ୍ଷା ଏକ୍ଜାମ୍ ଠିକ୍ସେ କଣ୍ଡକ୍ଟ ହେବ। ଗୋଟେ CGL ପରୀକ୍ଷା ଏପର୍ଯ୍ୟନ୍ତ ଠିକ୍ସେ ବି 8 ମାସ ତଳେ ଆମେ ପକାଇଥିଲୁ, ଏପର୍ଯ୍ୟନ୍ତ ତାର ଆଡ଼ମିଟ୍ ମାନେ ବହୁତ ଗଡ଼ି ଯାଉଛି ପରୀକ୍ଷା ଗୁଡ଼ା। ତ ସେଇ ଜିନିଷ ଉପରେ ଧ୍ୟାନ ଦେବା ଦରକାର ସରକାର।
ନିଯୁକ୍ତି ସୁଯୋଗ ସବୁଠାରୁ ବଡ଼ କଥା ରହିବ, କାହିଁକିନା ନିଯୁକ୍ତି ନଥିଲେ ଏ କାଟାଗୋରୀର ବା ଯେଉଁ ଆମର ରହୁଛି ରିଜର୍ଭେସନର କୌଣସି ମାନେ ନଥାଏ। ତେବେ ନିଯୁକ୍ତି ପାଇଁ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିବେ ସରକାର ଆଉ ସରକାରଙ୍କ ପାଇଁ କ'ଣ କରିବା ଆବଶ୍ୟକ?
ଦେଖନ୍ତୁ, ମୁଁ ପ୍ରଥମେ କହିବି ରାଜ୍ୟସଭାରେ ପାସ୍ ହେଲା ପରେ ବିଲ୍ଟା 10% ରିଜର୍ଭେସନ୍, ଧନ୍ୟବାଦ ଦେବି, ଗୋଟେ ପଜିଟିଭ୍ ଏଇଟା। କିନ୍ତୁ ଆଉ ଗୋଟେ କଥା କହୁଛି, ଯେଉଁ 8 ଲକ୍ଷ କରାଯାଇଛି EBC ବାଲା, ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ ବାଲାଙ୍କୁ 8 ଲକ୍ଷ କରାଯାଇଛି, ଏଇଟା ଟିକେ କମେଇଲେ ବହୁତ ଭଲ ହୁଅନ୍ତା। କାରଣ 8 ଲକ୍ଷ ଭିତରେ ବହୁତ ଲୋକ ଇନକ୍ଲୁଡ଼ ହେଇଯିବେ ସେଥିରେ। କାରଣ ଭାରତର କଣ୍ଡିସନ୍ କଥା କହୁଛି, ସେ 8 ଲକ୍ଷ ଭିତରେ ବହୁତ ଲୋକ ଇନକ୍ଲୁଡ଼ ହେଇଯିବେ। ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କହିଲେ ଚାକିରି କ୍ଷେତ୍ରରେ, ଚାକିରି ତ ମାନେ ବହୁତ ନିମ୍ନମାନ ସ୍ତରର ନିଯୁକ୍ତି କଢ଼ାଯାଉଛି, ଆଉ ଟିକେ ଅଧିକ ଚାକିରି କଢ଼ାଗଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
କହିଲେ 8 ଲକ୍ଷ ଟଙ୍କା ରହୁଛି, ବହୁତ ଗୋଟେ ବଡ଼ କାଟାଗୋରୀ ରହିଯାଉଛି, ବଡ଼ କାଟାଗୋରୀର ଲୋକମାନେ ସେଥିରେ ଇନକ୍ଲୁଡ଼ ହେଇଯିବେ। କିନ୍ତୁ ଏହାକୁ ନେଇ ମଧ୍ୟ ଲ ମିନିଷ୍ଟର ଯିଏ ଅଛନ୍ତି ରବିଶଙ୍କର ପ୍ରସାଦ, ସେ ମଧ୍ୟ କ୍ଲିୟର କରିଛନ୍ତି କି ରାଜ୍ୟ ସରକାର ନିଷ୍ପତ୍ତି ନେବେ କି 8 ଲକ୍ଷ ରଖାଯିବ କି 5 ଲକ୍ଷ ରଖାଯିବ କି 4 ଲକ୍ଷ ରଖାଯିବ। ଏହାକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ପ୍ରଥମେ ଓଡ଼ିଶା କଥା କହୁଛି, ଓଡ଼ିଶାକୁ ଦେଖିକିରି କହୁଛି, ଏ 8 ଲକ୍ଷଟା ବହୁତ ହେଇଯାଉଛି ଆମ ଓଡ଼ିଶା ସୋସିଆଲି ଦେଖିବାକୁ ଗଲେ। ଏଇ ଯେଉଁ ଲ ମିନିଷ୍ଟର, ଆପଣଙ୍କ କହିବା ଅନୁଯାୟୀ ଲ ମିନିଷ୍ଟର କହିଛନ୍ତି, ଏ ଓଡ଼ିଶା ଅନୁସାରେ 8 ଲକ୍ଷଟା ବହୁତ ହେଇଯାଉଛି EBC ବାଲାଙ୍କ ପାଇଁ ସ୍ପେଶାଲ। ତେଣୁ 8 ଲକ୍ଷରୁ କମ୍ କରାଗଲେ ପ୍ରକୃତ ହିତାଧିକାରୀ 10% ରିଜର୍ଭେସନ୍ ପାଇପାରିବେ। ଯେଉଁ 8 ଲକ୍ଷ କରାଯାଇଛି ପ୍ରପର୍, ଏବେ 8 ଲକ୍ଷ ହେଲେ ବହୁତ ଲୋକ ଇନକ୍ଲୁଡ଼ ହେଇଯିବେ, ସେଥିରୁ କମ୍ ଗଲେ ପ୍ରପର୍ ଲୋକ 10% ରିଜର୍ଭେସନ୍ ପାଇପାରିବେ।
ନିଶ୍ଚିତ ଭାବରେ। ତେବେ ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବେ ଯେଉଁଭଳି ଭାବରେ ଏ ଯେଉଁ ଡିସିଜନକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ଆଉ ନିଯୁକ୍ତି ତ ନିହାତି, ଆପଣ ଯଦି କାଟେଗୋରୀରେ ଆସୁଛନ୍ତି ମଧ୍ୟ ନିଯୁକ୍ତି ତ ପ୍ରପର ନିଯୁକ୍ତି ଆସୁନି, ଆଉ କାଟେଗୋରୀ ବା ଆରକ୍ଷଣ ଏ ରିଜର୍ଭେସନର ମାନେ କ'ଣ ରହିବ?
ମୁଁ ଫାଷ୍ଟଲି ମୁଁ କହିବି ଯେ କହିବାକୁ ଚାହିଁବି ଯେ ମୁଁ ରିଜର୍ଭେସନ୍ ଏଗେନଷ୍ଟରେ ଅଛି। କାରଣ ଏ ଯେଉଁ ରିଜର୍ଭେସନ୍ ହେଲା, ସେଇଟା ଆମର ଦେଖିବା କମ୍ପିଟେଟିଭ୍ ସ୍ପିରିଟଟାକୁ କମେଇଦେବ। ଆମର ଯେତେ ବିଦ୍ୟାର୍ଥୀ ରହିଲେ ତାଙ୍କ କମ୍ପିଟେଟିଭ୍ ସ୍ପିରିଟଟାକୁ କମେଇଦେବ। ଯଦି ସରକାର ରିଜର୍ଭେସନ୍ ଚାହୁଁଛନ୍ତି, ଫାଷ୍ଟ ମୁଁ କହିଲି ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ ମାନଙ୍କର ଯଦି ଚାହୁଁଛନ୍ତି ଭଲ ମାନେ, ତାହେଲେ ମୁଁ କହିବି ତାଙ୍କର ଯେଉଁ ଫିସ୍ ଅଛି, ବ୍ୟାଙ୍କିଂରେ ହେଉ କିମ୍ବା SSC ହେଉ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତାଙ୍କର ଫିସ୍ଟାକୁ କମେଇ ଦିଅନ୍ତୁ, ରିଜର୍ଭେସନ୍ କରନ୍ତୁନି, ଟୋଟାଲି ବ୍ୟାନ୍ କରିଦିଅନ୍ତୁ, ରିଜର୍ଭେସନ୍ଟାକୁ ହଟେଇ ଦିଅନ୍ତୁ। ଯଦି କିଛି ଉନ୍ନତି ଚାହୁଁଛନ୍ତି, କମ୍ପିଟେଟିଭ୍ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି କିଛି ତାଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ତାହେଲେ ଟୋଟାଲି ରିଜର୍ଭେସନ୍ ହଟେଇ ଦିଅନ୍ତୁ। ଆମର ଯେତିକି ଫିସ୍ ରହିଲା ତାର ବ୍ୟାନ୍ କରି ମାନେ ଉଠେଇ ଦିଅନ୍ତୁ, ଟୋଟାଲି କମ୍ କରିଦିଅନ୍ତୁ, ନହେଲେ ଉଠେଇ ଦିଅନ୍ତୁ ବ୍ୟାନ୍।
ରହିଲା ଆପଣଙ୍କ ମତ, କିନ୍ତୁ ଆପଣ କ'ଣ କହିବେ ଏ ଯେଉଁ ରିଜର୍ଭେସନକୁ ନେଇକି ଯେଉଁ ରାଜନୀତି ଆରମ୍ଭ ହୋଇଛି ଏବଂ ନିଯୁକ୍ତି ଅଛି ନା ନାହିଁ? ନିଯୁକ୍ତି ଆପଣ ଭାବୁଛନ୍ତି କି ଯେତିକି ନିଯୁକ୍ତି ଆବଶ୍ୟକ ସେତିକି ନିଯୁକ୍ତି ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ପାଖରେ ଅଛି?
ନା, ଯଦି ସମସ୍ତେ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର ସର୍ଭିସ୍ ପାଇଁ ଇଏ ହେବେ, ତାହେଲେ ସେଇଟା ଅବଭିୟସଲି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିପାରିବନି। ତ ଆମକୁ କିଛି ପ୍ରାଇଭେଟ୍ ସେକ୍ଟର ବି ଖୋଜିବାକୁ ପଡ଼ିବ, ଯେମିତି ଆମର ମୁଦ୍ରାରେ ହେଲା। ତ ଗଭର୍ଣ୍ଣମେଣ୍ଟକୁ ଅଧିକା ଆହୁରି ସପୋର୍ଟ କରିବାକୁ ପଡ଼ିବ, ପ୍ରାଇଭେଟ୍ ସେକ୍ଟରରେ ମାନେ ଏମ୍ପ୍ଲୟବିଲିଟି ବଢ଼ାଇବାକୁ ପଡ଼ିବ। ତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସମସ୍ତଙ୍କୁ ସୁଯୋଗ ଦିଆଯାଇପାରିବନି ମୁଁ ଭାବୁଛି।
ନିଶ୍ଚିତ ଭାବେ ସମସ୍ତେ ସୁଯୋଗ ପାଇପାରିବେନି। ସବୁଠାରୁ ବଡ଼ କଥା ରହୁଛି କି ରିଜର୍ଭେସନ୍ ହୋଇଛି 10% ରିଜର୍ଭେସନ୍, ଏହାକୁ ଛାତ୍ରଛାତ୍ରୀମାନେ ଆକ୍ସେପ୍ଟ କରୁଛନ୍ତି, ଏହାକୁ welcome କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ରହିବ ଏବଂ ବଡ଼ ଚ୍ୟାଲେଞ୍ଜ ରହିବ କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ନିଯୁକ୍ତି ସୁଯୋଗ। ନିଯୁକ୍ତି ସୁଯୋଗ ଯେକୌଣସି ସ୍ଥାନରୁ ମଧ୍ୟ ନିଯୁକ୍ତି ସୁଯୋଗ ଯଦି ନ ବାହାରେ, ଏ ଯେଉଁ ସଂରକ୍ଷଣ ବା ଆରକ୍ଷଣ ରିଜର୍ଭେସନର କୌଣସି ମାନେ ରହିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।